ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇତକ ଆଣିଥିଲି ଆମେରିକାରୁ ମଞ୍ଜି, ଆଜି ଏଇଥରକ ଲାଗିବ। ତ ମୁଁ ଆଜି ହେଉଛି ଏଇତକ ଲଗେଇଦେବି। ଶାଶୁ କହିଲେ କି ତୋ ହାତରେ ହେଉଛି ଭଲ ଗଛ, ତୁ ଲଗେଇଦେ। ତ ମୁଁ ଲଗଉଛି ଏଇଠି। ଏଥିରେ ସେଥିରେ ଦୁଇ ଚାରିଟା ଅଛି କୁଣ୍ଡ ଖାଲି, ତ ମୁଁ ଲଗେଇ ଦେଉଛି। ଚାଲନ୍ତୁ। ହେ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଏଡ଼େ ଜୋରେ ଖରା ହେଉଛି ଲଘୁଚାପ ପରେ ମୁଁ ଆପଣଙ୍କୁ ଚାହିଁ ବି ପାରୁନି। ତ ଆମେମାନେ ବି ବହୁତ ଭଲରେ ଅଛୁ। ଆଉ 2 ଦିନ ପରେ ଯିବା ପାଇଁକା ଆମେ ରେଡ଼ି ବି ହେଉଛୁ। ସବୁ ସପିଂ ଚାଲିଛି, ତା ସାଙ୍ଗରେ ଆମର ପ୍ୟାକିଂ ବି। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ନେଉଛି ଆମର ଯେଉଁ ଛୋଟ ଗାର୍ଡ଼େନ୍, ମିନି ଗାର୍ଡ଼େନ୍, ମୋ ଶାଶୁ ଶ୍ୱଶୁରଙ୍କର ପରିଶ୍ରମର ଫଳ, ସେଇଟାକୁ ମୁଁ ଆପଣଙ୍କୁ ଦେଖେଇବି। ଆମ ମାତାଶ୍ରୀ ଚାଲିଛନ୍ତି ଆଗରେ। ମାତାଶ୍ରୀ, ହଁ, ଫୁଲ ତୋଳି ନେଇଗଲେ ଆମର ଠାକୁର ପୂଜା ହେଉଛି, ସମସ୍ତେ ଜାଣିଥିବେ। ରହିଲେ ଫୁଲ କେବେ ଠାକୁର ପୂଜା କରୁନାହାନ୍ତି। ଆମର ମାତାଶ୍ରୀ ଡାକକୁ ବହୁତ ଲୋକ କହୁଛନ୍ତି ଏମିତି କ'ଣ କହୁଛ, ସେମିତି କ'ଣ କହୁଛ। ଆମର ସେଇଟା ହେଉଛି ଆମ ଶାଶୁଙ୍କ ପାଇଁକା ଭଲ ପାଇବା, ମୋ ବୋଉଙ୍କ ପାଇଁ ଭଲ ପାଇବା। ଆପଣମାନେ ଯିଏ ଯାହା ଭାବନ୍ତୁ, ଆମର କିଛି ଆଉ ଭାବିବାର ନାହିଁ। ହେଲା, ମୋ ଶାଶୁଙ୍କୁ କୌଣସି ଜିନିଷ ଖରାପ ଲାଗେନି। ଆମ ପରିବାର ହେଉଛି ଗୋଟେ ଜଏଣ୍ଟ ଫ୍ୟାମିଲି, ଆମେମାନେ ସମସ୍ତେ ମିଶିକି ରହୁଛୁ, ପରିବାରର ମୂଲ୍ୟ ବୁଝିଛୁ। ଆପଣମାନେ ଏତେ ଯେଉଁ ଖରାପ, ଗୋଟେ ଛୋଟ କଥାକୁ ନେଇକି ଏତେ ଖରାପ କରୁଛନ୍ତି, ସେଇଟାକୁ ମାନେ କ'ଣ କହିବୁ? ସେଇଟା ଆପଣମାନେ କରନ୍ତୁ, କିଛି ଭାବିବାର ନାହିଁ। ତ ଛାଡ଼ନ୍ତୁ, ଯେଉଁ ସାଙ୍ଗମାନେ ଆମକୁ ଏତେ ଭଲ ପାଇବା ଦେଇଛନ୍ତି, ସେଇମାନଙ୍କ ପାଇଁକା ଆଜି ମୁଁ ନେଇ ଆସିଛି ମୋ ଶାଶୁଙ୍କ ପରିଶ୍ରମର ଗାର୍ଡ଼େନ୍। ଦେଖନ୍ତୁ, ଏଇଠି କେଡ଼େ ଜୋରେ ପବନ ହେଉଛି। ଭିନ୍ନ ଭିନ୍ନ ପ୍ରକାରର ସବୁ ଗଛ ଲାଗିଥାଏ, କିନ୍ତୁ ଆଜି ଅଧା ଆମର ଏଇଠି ରହୁଛି ଲୁଗା ଶୁଖେଇବା ପାଇଁକା, କାହିଁକିନା ଆମର ସବୁ ଖରାରେ ଲୁଗା ଶୁଖେଇବାଟା ଏଇଠି ହେଉଛି କମ୍ପଲସରି। ଆଉ ଅଧା ପାର୍ଟରେ ରହିଛି, ମାନେ ମୋର ରୁମ୍ର ଜଷ୍ଟ ଉପରେ ରହିଛି ପୁରା ବହୁତ ବଡ଼ ଗୋଟେ ବଗିଚା। ସେଇଥିପାଇଁ ଆମ ରୁମ୍କୁ ଏତେ ଗରମ ହେଉନି, thanks two ବାପା, ମୋର ଶ୍ୱଶୁର। ତ ବହୁତ ହେଇଗଲା ଗପ। ଏଇଠି ଆମର ମାତାଶ୍ରୀ ଅଛନ୍ତି, ଆମକୁ ଜଏନ୍ କରିଛନ୍ତି, ଦେଖେଇବେ ଗଛ। ମୁଁ ଅଧା ଗଛ ଆଦିରୁ ଜାଣିନି, ବୋଉ କହିବେ ଗଛ। ଆଉ ତା ଦେହରେ ଅଧା ଦୁଇ ତିନିଟା ଅଛି ଆମେରିକାରୁ ବି ବୋଉ ଆଣିଥିଲେ ମଞ୍ଜି, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଆମେରିକାର ଗଛ ବି ଏଇଠି ମୁଁ ଲଗେଇଛି। ତ ମାତାଶ୍ରୀ, କେଉଁଠୁ ଆରମ୍ଭ କରିବା? ଏଇଠୁ ଆରମ୍ଭ କରିବା। ଏଇ ଗଛଟା ହେଉଛି ଆମେରିକାରୁ ଆସିଛି ନା? ବୋଉ କହିଦେଲେ, ଏଇଟା କେଉଁଠୁ ଆଣିଥିଲେ? ଆମେରିକାରୁ କେଉଁଠୁ ଆଣିଲେ?
ଏଇଟା।
ଏଇଟା କି ଗଛ ଆଗ କୁହନ୍ତୁ।
ଗଛ ତା ନାଁ ମୁଁ ଜାଣିନି।
ଏଇଟା ହେଉଛି ୟାଙ୍କ ଅଫିସରୁ ବୋଉ ନେଇକି ଆସିଛନ୍ତି ନା ବୋଉ? ୟାଙ୍କ ଅଫିସ ପାଖକୁ ବୋଉକୁ ନେଇକି ଯାଇଥିଲେ ଅଫିସ ବୁଲିବା ପାଇଁକା, ନେଇକି ଆସିଲେ। ମଞ୍ଜି କେମିତି ଆଣିଥିଲେ ଦେଖେଇଲେ। ଏଇଟା ହେଉଛି ମଞ୍ଜି, ଦେଖନ୍ତୁ।
ଏଇଟା ଫୁଟି ସାରିଲାଣି।
ଏଇ ଫୁଲ ଯାଉଛି ଆମ ଠାକୁରଙ୍କ ପାଖରେ ପୂଜା ହେଉଛି। ତ ଆଉ ଲଗେଇବେ ନା କ'ଣ?
ଏଗୁଡ଼ାକ ଆଉ ଫୁଟିବନି।
ଫୁଟିବନି? ଓହୋ, ତାକୁ ଏମିତି କରିଦେଲେ ଆଉ ଗୋଟେ ଗୋଟେ ଗଛ ଉଠିବ। ଏଇଠୁ ମୋର ନଣନ୍ଦ ରାଣୀ ବି ନେଇଛନ୍ତି ଗଛ। ଦେଖନ୍ତୁ, ଗୋଟେ ଗଛ ମଞ୍ଜି ଆଣିଥିଲେ, ସେଥିରେ ପକେଇ ଗଛ କରୁଛନ୍ତି, କେତେ ଠା ହେଲାଣି।
କେତେ ବଟା ସରିଲାଣି।
ହଁ ନା? ଆଉ ବୋଉ, ଏଇଟା କି ଗଛ? ଏଇଟା ଦେଖନ୍ତୁ, ଆମର ସବୁ ଲୁଗାପଟା ଶୁଖୁଛି। ମୋର ସବୁ ଯାକ ଡ୍ରେସ୍ ମୁଁ ଶୁଖେଇ ଦେଇଛି ଖରା ଦେଇକିରି, କାହିଁକିନା ଏଗୁଡ଼ାକ ସବୁ କେତେଟା ନେବାର ଅଛି ଆମେରିକା। ବୋଉ, ଏଇଟା କି ଗଛ କହିଲେ? ଏଇଟା ଯେଉଁ ପୁରା ଝଙ୍କାଳିଆ ହେଇକି ହେଇଛି।
ଏଇଟା ଜୁଇ ଗଛ।
ଜୁଇ?
ହଁ।
ଏଇ ଯେଉଁ ଜୁଇ ଫୁଲ?
ହଁ।
ହେଇଲୋ, ବଢ଼ିଆ ବାସ୍ନା। ଆଉ ଏଇଟା କି ଫୁଲ?
କାଇଁ?
ଧଳା ଧଳା ଯୋଉ ହେଇଛି।
ଏ ସଦାବିହାରୀ।
ସଦାବିହାରୀ। ଏଇଗୁଡ଼ାକ ମୁଁ ଜାଣିପାରୁନି। ଆଉ ଏଇଟା ତା ଭିତରେ ଆଉ ଗୋଟେ କ'ଣ ଉଠିଛି? ଏଇଟା କି ଗଛ?
ଏଇଟା କ'ଣ ତା ନାଁ ମୁଁ ଜାଣିନି।
ଦେଖନ୍ତୁ। ଆଉ ଏଇଟା ବୋଉ, ଏଇଟା?
କାଇଁ?
ଏଇଟା?
ସେଇଟା ବା ରଜନୀଗନ୍ଧା।
ରଜନୀଗନ୍ଧା। ରଜନୀଗନ୍ଧା, ମୁଁ ଜାଣିଛି ରେ। ଆଉ ଏଥିରେ ରହିଛି
ରଜନୀଗନ୍ଧା, ଏଇଟା ସେବତୀ।
ସେବତୀ, ସେବତୀ, ତୁଳସୀ। ଏଇଟା କଳା ତୁଳସୀ, ଯେଉଁ ଶ୍ୟାମା ତୁଳସୀ କହନ୍ତି। ଏଇଟା ବି ତୁଳସୀ। ଏଇଟା ବୋଉଟା କ'ଣ, ଡେଲିଲି ନା କ'ଣ?
ନାଇଁ।
ଆଉ?
ଏଇଟା ବକାୟନ।
ବୋପାଲୋ।
ବକାୟନା ନା।
ମାତାଶ୍ରୀ ଦେଖନ୍ତୁ, କେତେ ସାରା ଗଛର ନାଁ ଜାଣିଛନ୍ତି।
ଧଳା ଧଳା ଫୁଲ ହୁଏ, ବଢ଼ିଆ ବାସ୍ନା।
ହଁ କି? ଏଇଟା ଶ୍ୟାମା ତୁଳସୀ। ଏଇଟା ବୋଉ କ'ଣ?
ଏ ଦୁର୍ଲଭ ବା।
ଦୁର୍ଲଭ।
ଦୁର୍ଲଭ।
ଏଇ ଗଛର କି ବାସ୍ନା, ବହୁତ ବଢ଼ିଆ ଲାଗେ ପତ୍ର। ଏଇ ଆପଣ ନେଇ ଚା କରନ୍ତି ନା ଆକୁ ନେଇକି?
ହଁ।
ଦୁର୍ଲଭ।
ଗୋଟେ ଦିଟା ପଡ଼ିବ ଆଉ।
ଚାରେ ଗୋଟେ ଦିଟା ପକେଇ ବାସ୍ନା। ଏଇଟା କ'ଣ? ସେବତୀ ଗଛ। ମୁଁ ବି ଜାଣିନଥିଲି ସବୁ ଗଛ। ମାଳତୀ, ସେବତୀ ସବୁ ଗୋଟେ ଗୋଟେ ଲୋକଙ୍କର ନାଁ ମୁଁ ଜାଣିଥିଲି, ଫୁଲର ନାଁ ମୁଁ ଜାଣିନଥିଲି। ଏଇଟା ହେଉଛି ଶ୍ୟାମା ତୁଳସୀ। ଆଉ ଏଠି ବି ଶ୍ୟାମା ତୁଳସୀ।
ଇଏ ହେଉଛି ବୋଉ କି ଗଛ? ଦୁର୍ଲଭା ଗଛ। କି ବାସ୍ନା ଏସବୁ ପତ୍ର। କଳା ତୁଳସୀ, ଦୁର୍ଲଭା ସବୁ ଚାରେ ପକେଇ ପିଅନ୍ତି। ଏଇଟା ବୋଉ ଟଗର ଗଛ ନା ଏଇଟା କି ଗଛ? ହଁ, ଟଗର। ଏଇଟା ଟଗର। ଆମର ଏଠୁ ପୁରା ଠାକୁର ପୂଜାକୁ ସବୁ ଯାକ ଯାଏ ନା ବୋଉ? ଏଠି ବୋଉ ଏଠୁ ସକାଳୁ ସବୁଦିନ ଆସିକି ଆମ ଛାତ ଉପରେ ଯେତିକି ଫୁଲ ଲାଗିଛି, ଆମ ଠାକୁର ପୂଜା ପାଇଁକା ହେଇଯାଏ। ଆଉ ବୋଉ ଦେଖିଲେ, ଏଇଟା କି ଗଛ?
ଏଇଟା ପାତାଳ ଗରୁଡ଼।
ପାତାଳ ଗରୁଡ଼। ଏଇଟା କ'ଣ ହୁଏ?
ଔଷଧ ଗଛ।
ଓହୋ, ପତ୍ରକୁ ନା ମଞ୍ଜିକୁ? ଆଉ ଏଇ ମଞ୍ଜି କ'ଣ ହୁଏ? ମଞ୍ଜିରୁ ଗଛ ହବ। ଆଉ ଏଇଟା ହଉଛି, ଏଇଟା କି ଗଛ? ଟଗର ଗଛ।
ଏଇଟା କୁଞ୍ଚି ତରାଟ।
କୁଞ୍ଚି ତରାଟ।
ଟିକେ ଟିକେ ଦି ପାଖୁଡ଼ିଆ ତରାଟ।
ହଁ, ଦେଖନ୍ତୁ, ଆମର ଛାତ ଉପରେ ବି ଲାଗିଛି ଆମେରିକା ଗଛ। ଏଇଟା ବୋଧେ ଏଠି ମିଳୁଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ବୋଉ ଏ ମଞ୍ଜି ମିଳୁଛି ନା ତ ଏଇଟା ଆଣିଛନ୍ତି ବୋଉ ଆମେରିକାରୁ।
ପିଙ୍କ କଲର ମିଳୁଛି।
ହଁ, ଆଣିକି ଆମ ଲଗେଇଲେ ହବ ଭେରାଇଟିସ୍। ଆଉ ଏଇଟା ବୋଉ କି ଗଛ? ଏଇଟା ସୁଗନ୍ଧ ଗଛ।
ପାଣି ପଶିକି ହେଇଗଲାଣି।
କି ଗଛ ଏଇଟା? ଅଜାଡ଼ି ଦେବି। ଏଇଟା କି ଗଛ? ଯୋଉ ରଜନୀଗନ୍ଧା। ରଜନୀଗନ୍ଧା
ପାଣି ପଶିକି ସେଟା
ନଷ୍ଟ ହେଇଗଲାଣି। ଏଇଟା କି ଗଛ? ଭୁଇଁ ଚମ୍ପା। ବାବା, ମୁଁ ଏଇ ଫୁଲ କେବେ ଦେଖିନି, ଭୁଇଁ ଚମ୍ପା।
ଏଇଟା ହବ ହଳଦିଆ ହଳଦିଆ ଫୁଲ କାଢି।
ହଁ, ଏଇଟା ହଉଛି କଳମ ଶାଗ। ମଉଳିବନି? ମତେ ଟିକେ ଦେଲେନି ସେ ମଞ୍ଜି, ମୁଁ ନେଇଥାନ୍ତି। ଆଉ ବୋଉ, ଏଇଟା ହଉଛି ଅପରାଜିତା ନା କଳା ନା ଧଳା ଏଇଟା? ଏଇଟା କୋଉ ଅପରାଜିତା? ଧଳା ଅପରାଜିତା। ଆଉ ଇଏ ରହିଲା ସଦାବିହାରୀ। କୋଉଟା? ଓହୋ, ଏଇଟା ହଉଛି କଳା ଅପରାଜିତା, ସେଇଟା ହଉଛି ଧଳା। ଆଉ ଏ ବୋଉ, ଏଇଟା କି ଗଛ? ଏ ଯୋଉ ପତ୍ର ବଡ ବୁଦ୍ଧ ଦାରକ, ସେଇଟା ବି ମେଡିସିନ। ବୋଉ ମେଡିସିନ ଗଛ ବି ଲଗେଇଛନ୍ତି। ଏଇଠି କଳମ ଶାଗ, ଆଉ ସେଇଟା ହଉଛି ରଜନୀଗନ୍ଧା, ସଦାବିହାରୀ, ତୁଳସୀ, ଏଇଟା ବି ଭୁଇଁ ଚମ୍ପା, ଆଉ ସୁଗନ୍ଧରାଜ। ସୁଗନ୍ଧରାଜ ଗଛରେ ଫୁଲ ଫୁଟୁନି। ତାକୁ ମୁଁ କହିଥିଲି ତାର ମାଟି ଟିକେ ଚେଞ୍ଜ ହେବ, ପୁରା ଚେର ଉପରକୁ ଆସିଗଲାଣି, ତାର ମାଟି ଟିକେ ଚେଞ୍ଜ ହେବ। ଆଉ ଏଇଥିରେ ବି ମୁଁ ମଞ୍ଜି ପକେଇଲି, ଏଥିରେ ଗୋଟେ ଯୋଉ ମିଣ୍ଟ ଗଛ ବି ଉଠିଛି। ଆଉ ତୁଳସୀ, ଏଇଟା ଭୁଇଁଚମ୍ପା, ଭୁଇଁଚମ୍ପା। ଏଇଟା ହେଉଛି ଆମେରିକା ଗଛ ଭୁଇଁଚମ୍ପା। ଆଉ ବୋଉ, ସେଇଟା କି ଗଛ? ସେବତୀ। ଗଲା, ଏତକ ଏରିଆ ସରିଲା। ଆଉ ତାପରେ ଦେଖାଉଛି ଆପଣଙ୍କୁ କୋଉଟା ପିଙ୍କ କଲର ସେବତୀ। ଆଉ ମଝିରେ ଗୋଟେ ଭେଣ୍ଡି ଗଛ ହେଇଛି।
ଭେଣ୍ଡି ମଞ୍ଜି ଏତେ ଖଣ୍ଡେ ରଖିଦେଲି।
ଫୋପାଡ଼ି ଦେଲେ। ଏଇଠି ଆମର କୁଣ୍ଡ ବି ଆହୁରି ଥୁଆ ହେଇଛି, ସେ କୁଣ୍ଡରେ ଗଛ ଲାଗିବ। ଆଉ ଏଇଟା ହେଉଛି ଅଶୋକ ଗଛ ଆମର। ଦେଖନ୍ତୁ, ବୋରିରେ ମାନେ କୁଣ୍ଡରେ ଲଗାଇଥିଲା, ଏଇ କୁଣ୍ଡ ସବୁ ୟାକୁ ବୋଉ କୋଉଠୁ ଭାଙ୍ଗିଲା ଏଇ କୁଣ୍ଡ? ମାଙ୍କଡ଼ ପବନରେ ଭାଙ୍ଗିଛି କୁଣ୍ଡ। ଆପଣଙ୍କୁ ସେ ଫାବ୍ରିକ ପଟ୍ ନେଇ ଆସନ୍ତୁ, ଫାବ୍ରିକ ପଟ୍ରେ ଲଗେଇବେ। ଏଇଟା ବି ଭାଙ୍ଗିଛି। ଏଇଟା ବି ହେଉଛି ତରାଟ ଗଛ। ଏଇ ସବୁ ଫୁଲ ଆମ ଠାକୁରଙ୍କ ପାଖକୁ ଯାଏ, ଆମର ଯେଉଁ ବହୁତ ସାରା ଠାକୁର ଅଛନ୍ତି ଏଇଠୁ। ଆଉ ଏଇଟା ହେଉଛି ଗୋଟେ ବହୁତ ହି ବଢ଼ିଆ ଜାଗା। ଏଇଟା ଦେଖନ୍ତୁ, ମୋର ଜଷ୍ଟ ରୁମ୍ର ଉପରେ ଅଛି, ତ ସେଥିପାଇଁ ମୋତେ ଗରମ ହୁଏନି। ଏଇଟା ହେଉଛି ଆମର ଶ୍ୱଶୁରଙ୍କର, ଏଇଟା ହେଉଛି ମୋ ଶ୍ୱଶୁରଙ୍କର, ଏଇଟା ହେଉଛି କ'ଣ ସବଜି ମଣ୍ଡି, ମାନେ ପରିବା ସବୁ ଏଥିରେ ଲାଗେ। ଏଇଟା ସବୁ କଲରା ଫଲରା ବହୁତ ସାରା ହେଇଥିଲା, ତ ଏବେ ଆଉ ଏସବୁ ନାହିଁ। ଏବେ ହେଉଛି ଏଗୁଡ଼ାକ ସବୁ ହେଉଛି ଶାଗ, ଯେଉଁଟା ଖଡ଼ା ଶାଗ, ଏଇ ମଞ୍ଜି ମୁଁ ନେଇଛି। ଆଉ ଏଇଟା ତ ହେଉଛି ସଦାବିହାରୀ, ଆପଣ ଦେଖିପାରୁଥିବେ କେତେ ସାରା ହେଇଛି। ଆଉ ଏଇଠି ଦେଖନ୍ତୁ ପୋଇ କେମିତି ମାଡ଼ିଛି, ପୋଇ କେତେ ସାରା ହେଇକି ମାଡ଼ିଛି ଦେଖନ୍ତୁ। ଆଉ ଏଇଠି ସବୁ କଲରା ହେରିକା ବି ଲାଗିଥିଲା, ଆମେ ସବୁ ଦେଖିଥିଲୁ ଭିଡ଼ିଓରେ। ଆଉ ଏଠି ତ ଏବେ କଲରା ନାହିଁ। ଆଉ ଏଇଠି ହେଇଛି ସଦାବିହାରୀ, ଆଉ ଏଇଠି ହେଇଛି ଧଳା ଅପରାଜିତା। ଏଇଟା ହେଉଛି ଯେଉଁ ହରଗୌରା ଗଛ। ଦେଖନ୍ତୁ, ମୁଁ ଏଇ ଗଛକୁ ସେଠି କହୁଥିଲି ଆମେରିକାରେ ଅଛି ବୋଲିକା। ଏଇଟା ହେଉଛି ମାନେ ଏଇଟା ସେଠି ମିଳେନି। ମୁଁ ସେଇଠି ତାଙ୍କର ସେଟା ଦେଖିକି ବି ମୁଁ ପୁରା କନଫ୍ୟୁଜ୍ କି ସେଇଟା ସତରେ ହରଗୌରା କି ନା। ମୁଁ କିନ୍ତୁ ୟାର ମଞ୍ଜି ତ ନେଇଛି। ଦେଖନ୍ତୁ, ଆଉ ଏଇଠି ଗୋଟେ ଦେଖନ୍ତୁ ପାଣି କଖାରୁ କେଡ଼ ବଡ଼ଟେ ହେଇଛି। ଏଇଟା ପୁରା ଲୁଚେଇକି ରଖା ହେଇଛି ଫ୍ଲାଇଟ୍ ଠାରୁ।
ଆସିକି ମାନେ ଛୋଟ ଛୋଟ ଫ୍ଲାଏ ଯେଉଁ ଆସିକି କାମୁଡ଼ି ଦିଅନ୍ତି, ଗଛ ଗୁଡ଼ାକ ସବୁ ନଷ୍ଟ ହେଇଯାଏ। ଆଉ ଏଇଠି ତ ପୋଇର ପୁରା ଜଙ୍ଗଲ। ମାନେ ଆମେ ଆସିଲା ଠାରୁ ପୋଇ ଏତେ ଖାଇଲୁଣି, ତାଙ୍କୁ ଏତେ ପସନ୍ଦ କହିକିରି। ତ ଏତକ ଗଲା ଆମର ସବଜି ଜାଗା। ମାନେ ଏ ମାଟିକୁ ଟିକେ ନାକୁ ନରିଶ କରିକି, ଆମେଣ୍ଡ କରିକି ତା ଦେହରେ ଆହୁରି ନୂଆ ନୂଆ ସବୁ ପରିବା ଲଗା ହୁଏ। ତ ଏବେ ସେଗୁଡ଼ାକ ସବୁ ଏମିତି ଅଛି। ଆଉ ଏପଟେ ଦେଖାଉଛି, ଏଇଟା ହେଉଛି କେଉଁ ଗୋଟେ କନିଅର, ଗୋଟେ କ'ଣ କହିଲେ ଲଟା କନିଅର ଗଛ ଏଇଟା। ଏଥିରେ ଫୁଲ ଫୁଟେ, ମାନେ କନିଅର ଫୁଲ ଫୁଟେ। ଏଇଟା ଦେଖନ୍ତୁ କେତେ ସାରା ହେଇଛି। ତୁଳସୀ, ଆଲୋଭେରା। ଏଇ ଆଲୋଭେରା ତ ମୁଁ ତ ପକ୍କା ନିଏ। ମୋର ଆସିଲା ମାନେ ଆଲୋଭେରା ହେଉଛି ବହୁତ ପକ୍କା। ତ ମୁଁ ନେବି ତଳକୁ, ନେଇକରି ମୁଁ ଆକୁ ଖାଏବି ଆଉ ଲଗାଇବି ସ୍କିନ୍ରେ। ତ ଇଏ ଗୋଟେ କାହାଳି ଭଳିଆ ଫୁଲ, ଏଇଟା କି ଫୁଲ ମୁଁ ଜାଣିନି, ଆପଣମାନେ କହିବେ। ମାତାଶ୍ରୀ ତଳକୁ ଡାକିଲେ ବାପା, ମାତାଶ୍ରୀ ପଳେଇଲେଣି। ତ ଆଉ ଏଠି ଦେଖନ୍ତୁ ସାଙ୍ଗମାନେ, ଏ ଲାଉ ଗଛ ମାଡ଼ିକିରି କେତେ ଲାଉ ହେଇଛି। ଏଠି ଗୋଟେ ଲାଉ, ମା ଏଠି ଶିଉଳି ହେଇଛି, ମୁଁ ପଡ଼ି। ଆଉ ଏଠି ଗୋଟେ ଲାଉ, ଏଇଠି ଦେଖନ୍ତୁ, ଏଠି ଗୋଟେ ଲାଉ, ଆଉ ବି ହେଇଛି ବହୁତ ସାରା ଲାଉ, ସେଠି ହେଇଛି ବି କେତେ ସାରା। ମୋତେ ଲୋଭ ଲାଗୁଛି। ଏଠୁ ମୁଁ ଗଲା ବେଳକୁ ଆମେରିକା ଆମର ଶୀତ ଦିନ ପଳେଇ ଆସିଥିବ, ମୁଁ ଆଉ କିଛି କରିପାରିବିନି, ଲଗେଇ ପାରିବିନି। ଏଇଠି ପୁରା ଗୋଟେ ଫୁଲର ଗଛ ବହୁତ ସାରା ଲାଗିଛି। ଏଇଟା ହେଉଛି ଆମର କମ୍ପୋଷ୍ଟ ବିନ୍, ଏଥିରେ ଶାଶୁ ଶ୍ୱଶୁର କମ୍ପୋଷ୍ଟ ତିଆରି କରନ୍ତି। ଆଉ ଏଇଟା ହେଉଛି ମନ୍ଦାର ଗଛ, ଆମର ମାଆଙ୍କୁ ଦିଆ ହୁଏ ଏଇଠୁ ନେଇକିରି ମନ୍ଦାର, ଦେଖନ୍ତୁ। ଆଉ ଏଇଠି ରହିଲା ତରାଟ ଗଛ ଫୁଲ, ଆଉ ଏଇଠି ରହିଲା ମନ୍ଦାର। ତ ଏଇ ତ କହୁଛି ଛାତ ଉପରେ ଲାଗିଛି। ଆଉ ବି ସେଠିରେ, ହଁ, ଏଠି ଗୋଟେ ଅଛି ଭୃସଙ୍ଗ ଗଛ ଲାଗିଛି, ପ୍ଲାଷ୍ଟିକ କତିରେ କୁଣ୍ଡରେ ଗୋଟେ ଲଗେଇଛନ୍ତି। ଆଉ ଏଇଠି ତ ମୁଁ ଏବେ ମଞ୍ଜି ପକେଇଲି। ଆଉ ତ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଆମ ଯେଉଁ ଶାଶୁ ଶ୍ୱଶୁରଙ୍କ ପରିଶ୍ରମରେ କେତେ ଗଛ ଲଗେଇଛନ୍ତି। ଆମେ ଆସିବୁ ବୋଲିକା ବହୁତ ସାରା ପରିବା ସବୁ ସଫା କରିଦେଲେ। ଏମିତି କଲରା ଲାଗିଥିଲା ଆଉ ଛଚିନ୍ଦ୍ରା ଲାଗିଥିଲା, ଏଇଠି ବହୁତ ସାରା ମାଡ଼ିଥିଲା। ତ ଆକୁ ସବୁ ସଫା କରିଦେଲେ। ସେମାନେ ପାରୁନାହାନ୍ତି, ମାନେ ତାଙ୍କ ବୟସକୁ ଦେଖି ବହୁତ କରୁଛନ୍ତି ସେ। ତ ସାଙ୍ଗମାନେ, କେମିତି ଲାଗିଲା ପ୍ଲିଜ୍ କହିବେ ଆମ ଶାଶୁ ଶ୍ୱଶୁରଙ୍କର ପରିଶ୍ରମର ଫଳ। ଆଉ ଏଠି ମାନେ ସକାଳୁ ସକାଳୁ ଆସିଲେ ମୁଁ ଆପଣଙ୍କୁ ଦେଖେଇଥାନ୍ତି କେତେ ସାରା ଫୁଲ ଫୁଟେ। ଏବେ ଯେହେତୁ ଦ୍ୱିପହର ଟାଇମ୍ ହେଲାଣି, ଏତେଟା ଫୁଲ ନାହିଁ, ମାନେ ସବୁ ଫୁଲ ତୋଳିକି ନେଇଯାଇଛନ୍ତି ଠାକୁର ପୂଜା ପାଇଁକା। ତ ଠିକ୍ ଅଛି, ଆଜିର ବ୍ଲଗ୍ଟାକୁ ଏଇଠି ରଖିଦେବା ନା କ'ଣ କହୁଛନ୍ତି? ତ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ତ ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Till then, bye bye, take care of health. Jay Jagannath.